ମୋର୍ ପଛୁଆଡ଼େ ଥିବା ସୌନ୍ଦର୍ଯ୍ୟକେ ଆପଣମାନେ ଦେଖିପାରୁଥିବେ। ମୁଇଁ ଇହାଦେ ଅଛେ ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀ ଚିଲିକା ହ୍ରଦ, ଯେନ୍ଟା କି ମା କାଳିଜାଇଙ୍କର ମନ୍ଦିର ରହିଛେ, ସେନ ଅଛେ। ଚିଲିକା ହ୍ରଦ ମଝିରେ ଅଛେ ଇହାଦେ, ଆଉ ଇନର ଦୃଶ୍ୟ ଆପଣମାନକେ ଦେଖଉଛେ। ଇନ ଯେନ୍ ଚେରେ ଚିରଗୁନ ମାନେ ରହିଛନ୍, ସେଇ ଚେରେ ଚିରଗୁନ ମାନେ କେନ୍ତା ତାଙ୍କୁ ସେମାନେ ଯେନ୍ ଆସୁଛନ୍, ସେଟା କେନ୍ତା ଦୃଶ୍ୟ ଦିଶୁଛେ ଦେଖୁନ୍। ଏମାନକେ ଇନ ଖାଇବାରଟା ଦେଲେ ଏମାନେ ଆସନ୍ ଏନ୍ତା। ଦୃଶ୍ୟ, ଏଇ ଯେନ୍ ସୌନ୍ଦର୍ଯ୍ୟର ଦୃଶ୍ୟ ରହିଛେ, ଏ ଦୃଶ୍ୟ ମୁଇଁ ଆପଣମାନକେ ଦେଖଉଛେ। ଆପଣମାନେ ଦେଖିପାରୁଥିବେ କେତେ ସୌନ୍ଦର୍ଯ୍ୟ ଦୃଶ୍ୟ ରହିଛେ। ଚେରେ ଚିରଗୁନ ମାନଙ୍କର ଗୋଟେ ଭିଡ଼ ଭିତରେ ଆ ଆ ଆ ଆ ଆ। ଏଟା ହଉଛେ ଇନର ସୌନ୍ଦର୍ଯ୍ୟ। ଇହାଦେ ତ ସିଜନ ରହିଛେ, ଦେଶ ବାହାରୁ ବି ଚେରେ ମାନେ ଇନକେ ଆସନ୍, ଯେନ୍ଟା କି ଦେଖବାର୍ କେ ମିଲସି ଇନ। ଇନର କିଛି ସୌନ୍ଦର୍ଯ୍ୟର ଦୃଶ୍ୟ ହଉଛେ ଏଇଟା। ଆ ଆ ଆ। ଦେଲେ ନି ଆସବାର, ବାକି ଏମାନକେ ଏନ୍ତା କରି ଦେଲେ ଆଉଛନ୍। ଆପଣ ମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣ ମାନେ କେବେ ଚିଲିକା କେ ବୁଲି ଆସିଛନ୍? ଇ ଯେନ୍ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ରହିଛେ, ସେହି ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଉପଭୋଗ କରିଛନ୍? ଇଆଡ଼େ ଦେଖୁନ୍, ଚେରେ ମାନେ ଆସୁଛନ୍। ଯେତେବେଲେ ଡଙ୍ଗାଟା ମଝିକେ ପଲେଇ ଆସୁଛେ, ସେତେବେଲେ ଡଙ୍ଗାଟା ଏନ୍ତା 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 ହଉଛେ, ଇଆଡ଼େ ଗା ସିଆଡ଼େ ଗା, ଇଆଡ଼େ ଗା ସିଆଡ଼େ ଗା। ଯେନ୍ ମାନେ ଆସିଛନ୍, ଡଙ୍ଗାରେ ବସିଛନ୍, ସେହି ମାନେ ଜାଣୁଥିବେ କି ଡଙ୍ଗାରେ ବସିଲେ ମଝିରେ ଯେହେତୁ ଇନ ଅକାତ ଅକାତ ପାଣି ରହିଛେ, ଯେନ୍ଟା କି ପାଏନ୍ ଇନ କେତେ ରହିଛେ ଜଣା ନି ପଡ଼େ। ଏତ୍କି ପାଏନ୍ ରହିଛେ ଇନ, ଆଉ ଏତ୍କି ପାଏନ୍ ଭିତରେ ଯଦି ଏନ୍ତା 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 ଇନବାଲାନ୍ସ ହେବା, ତାହେଲେ କେନ୍ତା ଲାଗ୍ବା? ଆଉ ଆପଣ ମାନେ କେନ୍ ଅଞ୍ଚଳର ଆନ୍, ଆପଣ ମାନେ କେବେ ଆସିଛନ୍ କେ ବୁଲି ଚିଲିକା କେ, ମା କାଳିଜାଇ ମନ୍ଦିର କେ? ଇନକେ ଆସିକରି ଆପଣଙ୍କର ଅନୁଭବଟା କାଣା ରହିଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।